ମଣିଷ କେତେ ଡୁପ୍ଲିକେଟ୍ ହସିବ, ଯାହା ହଉଛି ନା ଆଉ କାହିଁକି, କିନ୍ତୁ ରାଜନୀତି ଗୋଟାଏ ନଙ୍ଘା ବେପାର। ଏ ଦେଖୁନାହାନ୍ତି, ପାର୍ବଣର ସମୟ ଆସିଛି, ତିନି ତିନିଟା ପବ୍ଲିକ ମିଟିଂରେ ଗେଷ୍ଟ ହେଉଛି ମୁଁ, ସାତ ସାତଟା ପୂଜା ମଣ୍ଡପର ଗେଷ୍ଟ ହେଉଛି ମୁଁ। ମୁଁ ଯେପର୍ଯ୍ୟନ୍ତ ନ ଯାଇକି ଫିତା ନ କାଟିଛି ସେ ପର୍ଯ୍ୟନ୍ତ ମା ବି ପୂଜା ପାଇପାରିବେ ନାହିଁ। ତାପରେ ନ ଯିବା କେମିତି? ଏବେଠୁ ସିନା କେରାଣ୍ଡି ଗୁଣ୍ଠିଥିଲେ 2024 ବେଳକୁ ଭାକୁର କି ବାଳୁଆ ଖାଇବି।
ଖାଇବି, ମୁଁ ଖାଇବି, ସମସ୍ତଙ୍କୁ ମୁଁ ଖାଇବି, ମୁଁ ଖାଇବି, ମୋଡ଼ି ମୋଡ଼ିକି ଖାଇବି, ସମସ୍ତଙ୍କ ହାଡ଼କୁ ମୁଁ କାମୁଡ଼ି କାମୁଡ଼ି ଖାଇବି, ମୁଁ ଖାଇବି।
ଏ ଲିସା, ଏ ମା ଲିସା, ମଜା କରିବାର ଗୋଟେ ସମୟ ଥାଏ। ଦେଖୁଛୁ ମୁଁ ବ୍ୟସ୍ତ ହେଇକି ଅଛି ବର୍ତ୍ତମାନ, ପୂଜା ମଣ୍ଡପରେ ଗେଷ୍ଟ ହେଇଛି ମୁଁ, ମୋତେ ଯିବାକୁ ପଡ଼ିବ ସେଠି, ଫିତା କାଟିବାକୁ ପଡ଼ିବ। ତୁ ଏଇ ସମୟରେ ଗୋଟେ ମଜା କରି ମୋତେ ଗୋଟେ ଭାରି ଅବାଗିଆ। ଶୁଣୁ ଶୁଣୁ, ତୁ ଆସିଲା ପରେ ତୁ ଯାହା ଯେମିତି ମଜା କରିବୁ ପଛେ ଚଳିବ, ଏଇନା ତୁ ମୋତେ ମୁଣ୍ଡ ଖରାପ କରନି ହେଲା। ମୁଁ ଯାଉଛି ପୂଜା ମଣ୍ଡପରେ ଆସିଲା ପରେ ଯାହା କରିବୁ ହେଲା।
ଖାଇବି, ଖାଇବି, ମୁଁ ଖାଇବି, ସମସ୍ତଙ୍କୁ ଖାଇବି।
ଦେଖ ଏ ଅନିମା, ତାକୁ କଣ ଆଜି କିଛି ଖାଇବା ପିଇବାକୁ ଦେଇନୁ ନା କ'ଣ? ହଁ, ମୁଁ ଆସିଲା ବେଳକୁ କହିଛି ରୋଲ୍ ଆଣିବି, ଫାଷ୍ଟଫୁଡ଼ ଆଣିବି, ସବୁ ଆଣିବି କହିଲି, ଆଉ ତଥାପି ଗୋଟେ ମଜା କରୁଛି, ଖାଇବି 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 ଚଲେଇଛି। ଆଉ ଏ ମାଲିସା, ଆଉ କଥା ଦଉଛି ଦେଖ, ମଣ୍ଡପରୁ ଆସିଲା ପାଇଁ ତୋ ପାଇଁ 2ଟା ରୋଲ, 3ଟା ହାଫ୍ ଚିକେନ ପକୋଡ଼ା ନେଇ ଆସିବି। ଯା ଯା, କହିଲି ନେଇକି ଆସିବି। ଆଉ
ଯିବୁ କୁଆଡ଼େ ଯିବୁ? ଖଣି ଖାଇବାକୁ ଯିବୁ ନା ପାଣି ଖାଇବାକୁ ଯିବୁ? ଜମି ଖାଇବାକୁ ଯିବୁ ନା ଜଙ୍ଗଲ ଖାଇବାକୁ ଯିବୁ? କୁଆଡ଼େ ଯିବୁ ତୁ?
ଆରେ ମୋ ଝିଅ ତ କେତେବେଳେ ତୁ ତାର ଏରା କରିକି ମୋତେ କଥାବାର୍ତ୍ତା କରିନି କି ଇଙ୍ଗିତ କରିନି କି ମଜାଳିଆ କରିନି, ଆଜି ହଠାତ୍ କିନି ତୁ ତା କରିକି କଥାବାର୍ତ୍ତା କରୁଛି, ତାପରେ ମୋ ଭିତିରିଆ କଥା ଗୁଡ଼ା ସବୁ ଗୁଡ଼ା କହୁଛି ନା। ଆରେ ଷୋଳ ପୂଜା ସମୟ, ନବରାତ୍ରି ଚାଲିଛି, ମୋ ଝିଅ ଦେହରେ ବୋଧେ କ'ଣ ଗୋଟେ ସବାର କରୁଛି। ତୁ କିଏ? ତୁ କିଏ? ମୋ ଝିଅ ଦେହରେ କିଏ ତୁ ସବାର କରୁଛୁ? ତୁ କିଏ ମତେ କହ, ଆଉ ତୁ କିଏ? କିଏ ତୁ ମତେ ଖାଲି ସେତିକି କହ, ତୁ କିଏ? ତୁ କିଏ?
ମତେ ଚିହ୍ନି ପାରୁନୁ?
ନା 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 ନା।
ହଁ, ମୁଁ ମା, ମୁଁ ମା।
ମା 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 ମା, ମୁଁ କ'ଣ ଅପରାଧ କଲି? ମୁଁ କି ଅପରାଧ କଲି? ମୁଁ ଅନ୍ୟାୟ କି କଲି କି ଅନୀତି କ'ଣ କଲି ତୁ ମୋ ଝିଅ ଦେହରେ ସବାର ହେଇଛୁ? ମା, ମୁଁ ତ ଗୋଡ଼ ହାତ ଧରୁଛି ଲୋ ମା, ମୁଁ ତ ଗୋଡ଼ ଧରିକି କହୁଛି, ତୁ ମୋ ଝିଅ ଦେହରୁ ଚାଲିଯା ମା। ମୁଁ ତତେ ଏତିକି ରିକ୍ୱେଷ୍ଟ କରିକି କହୁଛି, ତୁ ମୋ ଝିଅ।
ଅନ୍ୟାୟ ଅନୀତି ଦୁର୍ନୀତିରେ ବୁଡ଼ିକି ରହୁଛୁ, ଜନସେବା ନାଁରେ ଜନତାଙ୍କ ରକ୍ତ ଶୋଷୁଛୁ। ହଁ, ତୁ କିଛି ଅନ୍ୟାୟ କରିନୁ, ରକ୍ତ ପିଇବି, ବଳି ଖାଇବି ମୁଁ ମା,
ନାଇଁ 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 ମା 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 ମା, କଥା ଶୁଣୁ, କଥା ଶୁଣୁ ମା।
ବଳି ଖାଇବି ମୁଁ।
ମା, ତୁ ରକ୍ତ ପିଏନି ମୋଟେ, ମୁଁ ମିନେରାଲ ୱାଟର ତତେ ଆଣିକି ଦଉଛି, ତୁ ସେଇଆକୁ ପିଇକି ଶାନ୍ତି ହେଇକି ମୋ ଝିଅ ଦେହରୁ ଚାଲିକି ପଳା, ଛାଡ଼ିକି ପଳା ଲୋ ମା, ମୋ ଛାଡ଼ିକି ପଳା ମା। ମା, ମିନେରାଲ ୱାଟର ଦଉଛି ମା, ତୁ ପିଇକି ଶାନ୍ତି ହେଇଯା ମା, ଶାନ୍ତି ହେଇଯା।
ପାପି ଅଧର୍ମୀ, ତମମାନଙ୍କ ହାତରୁ ମୁଁ ରକ୍ତ ପିଇବି? ଯଦି ଭଲ ଦଶା ଅଛି ଗୋଟେ ସଚ୍ଚୋଟ ଲୋକ ନେଇକି ଆସ, ସେଇମାନଙ୍କ ହାତରୁ ମୁଁ ରକ୍ତ ପିଇବି, ନେଇକି ଆସ।
ଅଛି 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 ମା, ମା ଅଛି ଅଛି, ମୁଁ ନେଇକି ଆଉ ସାଙ୍ଗେ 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 ନେଇକି ଚାଲ ଚାଲ ଚାଲ, ତମେ ଚାଲ ଚାଲ।
ବଳି ଖାଇବି ମୁଁ।
ମୁଁ କଣ ବଳି ବୋଦା ନା କଣ? ଆପଣ ମତେ ଭିଡ଼ିକି ନଉଛନ୍ତି, ବଳି ଚଢେଇବେ ନା କଣ?
ନା ନା, ମୁଁ ବଳି ଚଢ଼େଇବିନି। ମୋ ଝିଅ ଦେହରେ କ'ଣ ଗୋଟା ସବାର ହେଇଛି, ସେ ମତେ ଯିବାର ନାହିଁ। ମୋ ଝିଅକୁ ବଞ୍ଚେଇବା ପାଇଁ ତମେ ଭଳିଆ ସଚେତନ ଲୋକଟିଏ ଦରକାର ଥିଲା। ତମେ ପାଣି ପିଆଇଲେ ମା ଯିବେ। ମା, ଏଇଠି ଏଇଠି ସେଇ ସଚେତନ ଲୋକଟିକି ମୁଁ ମା ନେଇକି ଆଇଛି। ଇଏ ତ ପୁରା ତୋଫା, ପୁରା ସଫା, ପୁରା ନିର୍ମଳ, ଧଳା କାଗଜ ଭଳିଆ। ଆଙ୍କ ଦେହରେ ଟିକିଏ ହେଲେ ବି ହଁ ମଇଳା ଦେଖିବୁନି, ଚନ୍ଦ୍ରରେ ପଛକେ କଳଙ୍କ ଦେଖିବୁ ମା, ୟାଙ୍କ ଦେହରେ ଟିକିଏ ବି କଳଙ୍କ ନାହିଁ। ପୁରା ସଚୋଟ ଅଫିସର, ବଡ଼ ଅଫିସର। ତୁ ଆଙ୍କରି ହାତରୁ ପାଣି ପିଇକି ମୋ ଝିଅ ଦେହରୁ ଚାଲିଯା, ଚାଲିଯା। ପାଣି ପାଣି ଦଉ, ପାଣି ଦଉନ।
ଆପଣ କଣ ଜାଣିନାହାନ୍ତି ମୁଁ କେତେ ସଚୋଟ?
କେତେ ଭଲ କାମ କରେ, ଆପଣ କ'ଣ ଜାଣିନାହାନ୍ତି? ମତେ କହୁଛନ୍ତି ମାକୁ ପାଣି ଦବାକୁ।
ଓ, ତମେ ଜାଣିଛ, ମୁଁ ଜାଣିଛି, ତମେ କାହିଁ ଏ କଥା ମା ଆଗରେ କହୁଛ? ତମେ ପାଣି ଦେଇକି ମାକୁ ସନ୍ତୁଷ୍ଟ କର। ମା ପାଣି ପିଇଲା ମାନେ ସବୁ ସନ୍ତୁଷ୍ଟ ହେଇଯିବ। ମା, ମା, କଥା କଣ କି ମା, ଇଏ ନୁହଁ, ଇଏ ଜଣେ ବଡ଼ ଅଫିସର, ସରକାରୀ ଚାକିରି କରିଛନ୍ତି ମା ଲୋ। ପାଞ୍ଚ ପାଞ୍ଚ ଥର ରାଜ୍ୟ ସରକାରଙ୍କଠୁ ଆୱାର୍ଡ ପାଇଛନ୍ତି ଏଇ ସଚୋଟତା ପାଇଁ, ଆଉ କେନ୍ଦ୍ର ସରକାରଙ୍କଠୁ ତିନି ତିନି ଥର ଆୱାର୍ଡ ପାଇଛନ୍ତି ଏଇ ସଚୋଟତା ପାଇଁ। ତୁ ଆଙ୍କରି ହାତରୁ ପାଣି ପିଇକି ଶାନ୍ତି ହେଇଯା, ଆଉ ମୋ ଝିଅ ଦେହରୁ ଚାଲିଯା। ମୁଁ ତତେ ଏତିକି ଏତିକି ମୁଣ୍ଡିଆ ମାରି କହିଥିଲି। ମା, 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 ପାଣି ପିଇଦେ।
ମା, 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 ଦଉଛି ମା, ମା, ମୋ ହାତରୁ ପାଣି ପିଅ ମା।
ଦଉନ ପାଣିଟା, ଦଉନ।
ତୁ ସଚୋଟ, ତୁ ସଚୋଟ, ମୁଁ ଜାଣିନି ତୁ କେତେ ସଚୋଟ।
ହଁ ହଁ
ହଁ, ଯଦି ତୁ ସଚୋଟ, ତୋ ହାତରେ ପାଣି ବୋତଲ ପଡ଼ିଗଲା କାହିଁକି? କହ ମତେ, କହ, ପାଣି ବୋତଲ ପଡ଼ିଗଲା କାହିଁକି?
ମା।
ମତେ ଭଣ୍ଡେଇବାକୁ ଆସିଛୁ?
ସାର୍, ଆପଣ କ'ଣ ଜାଣିନାହାନ୍ତି ମୋ କ୍ୟାରେକ୍ଟରଟା କ'ଣ? ମୁଁ କେତେ ସଚୋଟ ଆପଣ ଭଲ ଭାବରେ ଜାଣିଛନ୍ତି। ମୋତେ ଯେଉଁ ପାଞ୍ଚ ପାଞ୍ଚଟା ଆୱାର୍ଡ଼ ମିଳିଛି, ସେଇଟା ହେଉଛି ଲୋକଙ୍କ ପାଇଁ ଭଲ କାମ କରିକି ନୁହଁ, ଆପଣମାନଙ୍କୁ ସରକାରକୁ ସାହାଯ୍ୟ କରିଥିବାରୁ ମିଳିଛି, ଆଉ ସବୁଥିରେ ଆପଣମାନଙ୍କୁ ପିସି ଦେଇଥିବାରୁ ମିଳିଛି।
ଓ,
ଏ କଥା କ'ଣ ଆପଣ ଜାଣିନାହାନ୍ତି?
ସେଗୁଡ଼ାକ କ'ଣ ମା ଜାଣୁଛି? ସେଗୁଡ଼ାକ କ'ଣ ମା ଜାଣୁଛି? ତମକୁ ଯେମିତି କହୁଛି ସେମିତି କର। ଇଏ ମା, ମା ଲୋ, ଇଏ ପ୍ରମୋସନ ପରେ ପ୍ରମୋସନ ପାଇଛନ୍ତି ମା। ତୁ ବିଶ୍ୱାସ କରିବୁନୁ ମା, ଇଏ ଏମିତି ସଚୋଟ ବାଗରେ କାମ କରନ୍ତି ଯେ ପ୍ରମୋସନ ପରେ ପ୍ରମୋସନ, ପ୍ରମୋସନ ପରେ ପ୍ରମୋସନ। ସେ ଲୋକଙ୍କୁ ଭଲ ପାଇବା ଦେଇଛନ୍ତି, ଲୋକଙ୍କ ପାଇଁ ରହିଛନ୍ତି, ଲୋକଙ୍କ ସହିତ ଜଡ଼ିତ ହେଇକି ରହିଛନ୍ତି ସଚୋଟତା ପାଇଁ। ତେଣୁ ଇଏ ହେଉଛନ୍ତି ସେଇ ସଚୋଟ ବ୍ୟକ୍ତି। ୟାଙ୍କଠୁ ପାଣି ପିଇକି ମା ତୁ ଶାନ୍ତି ହେଇଯା। ମୋର ସେତିକି ହେଉଛି ତୋ ପାଖରେ ଅନୁରୋଧ ହେଲା ମା।
କାହିଁକି ମାଙ୍କ ଆଗରେ ମିଛ କଥା ଗୁଡ଼ା କହିକି ମୋର ପାପ ବଢ଼ଉଛ? ଏରେ ମୁଁ ଯୋଉ ପ୍ରମୋସନ ପରେ ପ୍ରମୋସନ ପାଇଛି, ସେଇଟା କ'ଣ ଭଲ କାମ କରିକି?
ଆଉ
ଏରେ ମୁଁ ଯୋଉ କାମ କରିଛି, ମୋ ପଛପଟେ ପରା 50ଟା କିଳା ବୁଲୁଛି।
ସେଗୁଡ଼ା କ'ଣ ମା ଜାଣୁଛନ୍ତି? ତମ ସେଗୁଡ଼ାକ ମା ଜାଣୁନାହାନ୍ତି। ଖାତା ଖତିଆନ ମା ଦେଖୁଛନ୍ତି, କ'ଣ ସାର୍ଟିଫିକେଟ ପାଇଛ ସେ କଥା ଦେଖୁଛନ୍ତି। ତ ପାଣି ଦିଅ, ତମେ ପାଣି ଦିଅ। ମା, ମା ଲୋ, ଏ ମା, ମା, ଦେ ଦେ ଦେ, ପାଣି, ପାଣି, ପାଣି ଦିଅ, ପାଣି ଦିଅ, ପାଣି ଦିଅ ମା।
ମା, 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 ପାଣି ନିଅ ମା।
ମା,
ମୁଁ କିଛି କରିନି ମା, ମୁଁ ସ୍ୱଚ୍ଛ, ମୁଁ ନିର୍ମଳ ବୋଲି ମୋତେ ପ୍ରମୋସନ ପରେ ପ୍ରମୋସନ ମିଳୁଛି। ମୁଁ ଲୋକଙ୍କ ପାଇଁ କାମ କରୁଛି, ମୋର କିଛି କଳଙ୍କ ନାହିଁ। ପାଣି ପିଅ ମା, ମା,
ଏ ଅଫିସର, ଏ ନେତା, ତମେ ଦି ଜଣ ଲୁଟ୍ କରି ବଡ଼ ଲୋକ ହେଇଛ। ମୁଁ କଣ କିଛି ଜାଣିପାରୁନି? ମୁଁ କଣ କିଛି ଦେଖିନି? ହଁ, ତମେମାନେ ମତେ ଭଣ୍ଡେଇବାକୁ ଆସିଛ, ମତେ ଭଣ୍ଡେଇବାକୁ ଆସିଛ। ଏ ନେତା, ପ୍ରାକୃତିକ ବିପର୍ଯ୍ୟୟ ବେଳେ ରିଲିଫ ନାଁରେ କେତେ ଖାଇଛୁ?
ମୁଁ ଏକୁଟିଆ ଖାଇନି ମା, ମୁଁ ବାଣ୍ଟିଛି, ଖାଇଛି ମା।
କେତେ ଖାଇଛୁ?
ନା, କିଛି ଖାଇଛି, କିଛି ଖାଇଛି ମା।
ଏ ଅଫିସର, ଟେଣ୍ଡର ଫିକ୍ସିଂ ନାଁରେ କେତେ ଟଙ୍କା ଲୁଟ୍ କରି ଖାଇଛୁ?
ମା, ମା, ଏକୁଟିଆ ଖାଇନି, ଭାଗ କରିକି ସମସ୍ତେ ଖାଇଛନ୍ତି ମା।
କଣ ଭାବୁଛ ତମେ ମାନେ? ମୁଁ କଣ କିଛି ଜାଣିପାରୁନି?
ମା, ତୁ କାହିଁକି ଏତେ ଜିନିଷକୁ ଘାଣ୍ଟୁଛୁ ମା? ଆମ ରାଇଜ ମୁଖିଆ ତ ସାର୍ଟିଫିକେଟ ପରେ ସାର୍ଟିଫିକେଟ ପାଉଛନ୍ତି, ଆଉ ସେଇ ସାର୍ଟିଫିକେଟକୁ ଜନତାଙ୍କୁ ଦେଖେଇକି ସନ୍ତୁଷ୍ଟ କରୁଛନ୍ତି। ତୁ ସେମିତି ମୋ କ୍ୟାରିୟର ଆଉ ସାର୍ଟିଫିକେଟ ଦେଖିକି ସନ୍ତୁଷ୍ଟ ହେଇକି ମୋ ହାତରୁ ପାଣି ପିଇ ମା, ଦେଇ ସାର୍ଙ୍କ ଝିଅ ଦେହରୁ ଚାଲିଯା, ଚାଲିଯା ମା, ଚାଲିଯା।
ପି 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 ମା, ମା ମା, ମା, ପି ପାଣି ପି ମା, ପାଣି ପି।
ମୁଁ ତମମାନଙ୍କ ହାତରୁ ପାଣି ପିଇବି? ଯଦି ତମମାନଙ୍କର ଭଲ ଦଶା ଅଛି, ଗୋଟେ ସଚୋଟ ଲୋକ ନେଇକି ଆସ, ତାଙ୍କରି ହାତରୁ ମୁଁ ପାଣି ପିଇବି। ନେଇକି ଆସ।
ମା, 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 ମା।
ଇଏ ତ ଥିଲେ ଦୁଇ ଜଣ ଚରିତ୍ର।
ୟା ପରେ ଯୋଉ ଚରିତ୍ର ମଞ୍ଚକୁ ଆସୁଛନ୍ତି, ମାଙ୍କ ସାମ୍ନାରେ ତାଙ୍କର କୋଉ କଥା ଖୋଲି ଯାଉଛି, ଆସନ୍ତୁ ଦେଖିବା। ଜୋରଦାର କରତାଳି ସହିତ ଆମ କଳାକାରଙ୍କୁ ଆସନ୍ତୁ ସ୍ୱାଗତ ଜଣାଇବା।
ବୁଝିଲ କୁଣ୍ଡୁ ବାବୁ?
ଆଜ୍ଞା।
ତମେ ଖାଲି ଅଣ୍ଡା, ଟମାଟୋ ଆଉ ଢେଲା ପଥର, ଏଇ ଚାରିଟା ଜିନିଷକୁ ଜଗ, ସାରଙ୍କ ଦିହରେ ଯେମିତି ନ ବାଜେ।
ହଁ
ଆଉ ବାକି ଯୋଉ କଳା କପଡ଼ା ଆଉ ଇଏ କାଳି ମାଡ଼, ସେଗୁରା ଆମର ବିଲକୁଲ ଭୟ ନାହିଁ।
ହଁ ହଁ। ଇଏ ଟୁନା ବାବୁ, ସେଥିପାଇଁ ଆପଣ ଜମା ଟେନସନ ନିଅନ୍ତୁନି।
ହଁ, ଆଚ୍ଛା,
ଏମିତି ବାଟ ସବୁ ଆମେ କରିଦେଇଛୁ, ବର୍ତ୍ତମାନ ବିରୋଧୀ ବାଲାଙ୍କର ଜ୍ଞାନ ହଜିଯିବ।
ହଁ ହଁ
ଅଣ୍ଡା ପୁରା 7 ଦିନ ତଳୁ ମାର୍କେଟରେ ବ୍ୟାନ୍।
ହଁ,
ଆରେ ଟମାଟୋ ତ ଖୋଜିଲେ ମିଳୁନି, କୋଉଠୁ ପାଇବେ ଯେ ମାରିବେ।
ଆଚ୍ଛା,
ଆଉ ଯୋଉ ତମେ କହିଲ କଳା ରୁମାଲୁ, କଳା ପତାକା କି କଳା କନା ଖଣ୍ଡିଏ କାହା ଦିହରେ ରଖେଇ ଦବୁନୁ।
ହଁ, ଏ good good, very good, very.
ଆରେ ପାଣି ବୋଟଲ ଆମେ ମିଟିଂ ଜାଗାକୁ ଛାଡୁନୁ, କାଳି ବୋଟଲ ନେଇଯିବେ, ଚୁମୁଟି ଚୁମୁଟିକିରି କାଳି ବାହାର କରିଦବୁ ତାଙ୍କର।
ହଁ ହଁ,
ଜମା ଟେନସନ ନିଅ ନା।
ରେଡି ରେଡି ରେଡି, ଆସ ଆସ, ଆସନ୍ତୁ ଆସନ୍ତୁ।
ହଁ ହଁ, ଇଏ
ଏଇଠି ତ ଝିଅ ଅଛି। ଆଉ ଇଏ ମାମା, ମାମା ଟିକେ ଡାଡିକି ଡାକିଦେଲ।
ହଁ ହଁ
କୋଉ ଡାଡି ବେ?
ହଁ
ମୋର କେହି ଡାଡି ନାହାନ୍ତି କି ମୁଁ କାହାର ଝିଅ ନୁହେଁ ବେ।
ହଁ,
ମୁଁ ମାନବୀ ନୁହେଁ, ମୁଁ ଜଣେ ଦେବୀ।
ଆଉ
ମୁଁ ଚିର ପୂଜନୀୟ, ମୁଁ ଚିର ବନ୍ଦନୀୟ,
ହଁ,
ଓହୋ, ହଁ
ମୁଁ ସୃଷ୍ଟି, ମୁଁ ଶକ୍ତି। ଯିଏ ଅନ୍ୟାୟ ଅନୀତି କରିବ ମୁଁ ତାକୁ ଶେଷ କରିଦେବି, ଶେଷ କରିଦେବି ତାକୁ।
ଇଏ କୁଣ୍ଡୁ ବାବୁ, ଏ ଆରେ ୟାଟେ ବୋଧେ ଭୂତ ପ୍ରେତ କଣ ଲାଗିଯାଇଛି, ନହେଲେ ଇଏ ତ ଏଭଳିଆ ପିଲା ନୁହଁ।
ହଁ, ନାଇଁ ତ, ନାଇଁ ତ।
ଇଏ କଣ ଏମିତିଆ କଥାବାର୍ତ୍ତା କରୁଛି?
ଇଏ ଟୁନାବାବୁ, ତମକୁ କଣ ଲାଗୁଛି ୟାକୁ କିଛି ଗ୍ରାସିଛି କି?
ହଁ, ମତେ ସେଇଆ ଲାଗୁଛି।
ଭୂତ ଭୂତ ଗ୍ରାସିଛି ବୋଧେ।
ହଁ, ନହେଲେ ଏ ସାଧାରଣ ଝିଅଟା ଏଭଳିଆ କଣ କଥାବାର୍ତ୍ତା କରୁଛି?
ହଁ ହଁ, ଭାରି ଭଦ୍ର ଝିଅଟି, ଏଭଳିଆ ବ୍ୟବହାର କରିତେ ନିଶ୍ଚିତ କଣ ନା କଣ ଗ୍ରାସିଛି।
ହଁ ହଁ ହଁ,
ହେଲେ ଟୁନାବାବୁ, ତମେ ଜମା ଟେନସନ ନିଅ ନେଇ।
କାହିଁକି?
ଥାନା ଭୂତୁ କାନା, ଇଏ ପୁଲିସିଆ ଠେଙ୍ଗା ପଇଲେ କେତେ କେତେ ଭୂତ ସବୁ ଛାଡ଼ିକି ପଳେଇବେ।
ହଁ ହଁ ହଁ
ତାକୁ ଟିକେ ପୁଲିସିଆ ଷ୍ଟାଇଲରେ ପଚାରିବାକୁ ପଡ଼ିବ।
ହଁ,
ପୁଲିସିଆ ଲାଙ୍ଗୁଏଜ ଲଗେଇକି ତାକୁ ପଚାରିଲେ ଏଇନା ସବୁ ସତ ଗାଳିଦବ।
ଦେଖି ଦେଖି ପୁଲିସ ନାଠି ଟିକେ ଲଗେଇଲ।
ଏ ତତେ କହ, ସତ କହ, କଣ ହେଇଛି ତୋର? ତୁ କିଏ ବେ? ବେ ତୁ କଣ କୁନ୍ଦୁଲି, ଆଉ କଣ ପିପିଲି, ଆଉ କଣ ମମିତା, ତାହେଲେ ମାଧବୀଲତା? ଟୁନା ବାବୁ, ଫାଇନାଲି ଇଏ ଇତିଶ୍ରୀ, ଇତିଶ୍ରୀ ଇଏ, ଆଉ କେହି ନୁହଁ। ହଁ ହଁ, ପରିଷ୍କାର ଜଣା ପଡ଼ିଯାଉଛି ଆଉ।
ହଁ ହଁ
ଆରେ
ହଁ
ତମେ ପୋଲିସ ବାଲା ସେମାନଙ୍କୁ ନ୍ୟାୟ ଦେଇପାରିଲନି ବୋଲି
ହଁ
ସେମାନଙ୍କ ଆତ୍ମା ଆଜି ଅତୃପ୍ତ ହେଇକି ବୁଲୁଛି। ମୁଁ ସେମାନଙ୍କ ସ୍ୱରୂପ, ମୁଁ ସେଇ ସମସ୍ତଙ୍କ ସ୍ୱରୂପ। ତମେ ମାନେ କଣ ଭାବୁଛ? ମୁଁ କିଛି ଜାଣିପାରୁନି। ତମ ପୋଲିସ ବାଲା ମାନେ ଦିନ ଦ୍ୱିପହରେ ବେଗୁନିଆରେ ବାଣ ଆଉ ମଦ ସିଜ୍ କଲ, ଆଉ ରାତିରେ ତାକୁ ସବୁ ହରଣଚାଲ କଲ। ସେସବୁ କଥା କଣ ଭୁଲିଗଲ?
ମା, ଖାଲି ମୁଁ ଏକା ନୁହଁ, ସିଏ ଆମ ସାରେ ସବୁ ଦିଆ ନିଆ କରୁନ୍ତି। ତା ଭିତରେ ଅବଶ୍ୟ ମୋର ଟିକେ ଭାଗ ବକରା ଅଛି, କିନ୍ତୁ ମୁଁ ସବୁ ନୁହଁ ମା।
ହଁ ମା, ଆଉ ଯୋଉ ବସ୍ତା ବସ୍ତା ଗଞ୍ଜେଇ ସିଜ୍ କରୁନ୍ତି ସେଗୁଡା କୁଆଡେ ଗଲା ତାକୁ ବି ପଚାର।
ଟୁନାବୁ ଟୁନାବୁ, ଏ ତେମେ ମୋର ଶତ୍ରୁ ନା ମିତ୍ର ନା ଶତ୍ରୁ କହିଲ କଣ ତେମେ? ଏଇ ଏତିକି ବେଳେ ଏଇ କଥା ଆଲୋଚନା କରିବା କଥା? ହେ ଟୁନାବୁ, ଇଏ ବଡ଼ ଘର ଝିଅ ପକା ଗାଲେଇ ଅଛି, କାହା କଥା ଶୁଣୁନେଇ, ବୁଝିଲଟି?
ହଁ ହଁ
ଏ କଣ କରିବ ମଣିଷ? ଆଲୋ ମା, ତୁ ଏତେ କଥା କାହିଁ ଟେନସନ ନଉଛୁ କହିଲୁ? ଆରେ ଯିଏ ଅନ୍ୟାୟ ଅନୀତି କରୁଛି, ଯିଏ ଦୁର୍ନୀତି କରୁଛି, ତା ପାଇଁ ଆଇନ କାନୁନ ଅଛି, ତା ପାଇଁ ପୁଲିସ ଥାନା ଅଛି।
ହଁ
ତୁ କାହିଁ ଏତେ ଟେନସନ ନଉଛୁ? ଆରେ ଆମେ ପୁଲିସ ମାନେ ପୁରା ଦେଶର ରକ୍ଷକ, ଆମେ ରକ୍ଷକ ହେଇକି ଚଳୁଛୁ ମାନେ ଓ ମା, ଟେନସନ ନେବା ଦରକାର ନାହିଁ ଜମା।
ହଁ।
ଆରେ ଏ ପୋଲିସ, ତମେ ମାନେ ରକ୍ଷକ, ତମେ ମାନେ ଯଦି ରକ୍ଷକ ହେଇ ଭକ୍ଷକ ସାଜିବ ତାହେଲେ ତମ ମାନଙ୍କ ପାଇଁ କଣ ଦଣ୍ଡ ବ୍ୟବସ୍ଥା ଅଛି? ସାଧାରଣ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛ, ତାଙ୍କୁ ପାୱାର ଦେଖାଉଛ, ବଡ ବଡିଆଙ୍କ ଟଙ୍କାର ଭୟରେ ସେମାନଙ୍କ ନାଁରେ କେସ୍ ଫାଇଲ କରୁନ। କଣ ସେସବୁ କଣ ଅନ୍ୟାୟ ନୁହେଁ?
ନାଇଁ ମା,
ସେସବୁ କଣ ନ୍ୟାୟ?
ଏ ମା, ସେମିତି ଯିଏ କରିଥିଲେ ସିଏ ସବୁ ତାଙ୍କ କଥା ବୁଝା ସଇଲାଣି। ମୁଁ ମା ସେମିତି ନୁହଁ, ମୁଁ ଭାରି ସଚୋଟ ମା, ମୁଁ ଭାରି ସରଳ, ମୁଁ ଭାରି ସଚୋଟ।
ତୁ ସଚୋଟ, ତୁ ସଚୋଟ। ତୋ ପୋଥି ପୁରାଣ ମୁଁ ଏବେ ଖୋଲିବି।
ଟୁନାବୁ,
ମୋ ଆଗରେ ଛଳନା କରୁଛ ତମମାନେ। ମୁଁ ସବୁ ଜାଣିଛି, ସବୁ ଧ୍ୱଂସ କରିଦେବି ମୁଁ।
ଏ ମା, ଏ ମା, ତୋ ଗୋଡ଼ ହାତ ଧରୁଛି ମା, ତୋ ଗୋଡ଼ ତଳେ ପଡୁଛି ମା, ରକ୍ଷା କରେ ମା। ଏ ତୁ ଏମିତି ଆମ ନେତାଙ୍କ ଘରେ, ଏ ମନ୍ତ୍ରୀଙ୍କ ଘରେ ଯଦି ମୋ ପୋଲ ଖୋଲିବୁ, ମୋ ଚାକିରି ଗୋଲ ହେଇଯିବ ମା। ରକ୍ଷା କରେ ମା, ରକ୍ଷା କରେ ମା।
ଏ ମା, ଛାଡ଼ିଦେ, ଲୋକଟା ତୋ ଗୋଡ଼ ତଳେ ଏତେ ପଇଲାଣି, ତୋର କଣ ଟିକେ ଦୟା ହଉନି?
ହଁ।
ସେ ଛାଡ଼ିଦେ, ଅଳିଆ ଲୋକଟା ନିହାତି। କିନ୍ତୁ ମତେ ଦେଖ ମା, ମୁଁ କେମିତି କାଲ ଟେକିକି ଚାଲୁଛି, ମୋର କିନ୍ତୁ ସେ ଅଳିଆ ତଳିଆ ମୋ ଦେହରେ ଯିବନି।
ହଁ।
ମୁଁ ପୁରା କ୍ଲିନ୍, ପୁରା କ୍ଲିନ୍।
ହଁ, ପୁରା କ୍ଲିନ୍।
କଣ କହିଲୁ ତୁ? କ୍ଲିନ? ତୁ କ୍ଲିନ?
ହଁ ମା, ହଁ ମା।
ମୁଁ କଣ ତତେ ଜାଣିନି?
ଖା ତାକୁ।
ଆରେ ହେ ଠକ, ତୁ ଯୋଉ ବ୍ରିଜ କରିଥିଲୁ କେଇ ଦିନରେ ଭୁଷୁଡି ପଡିଲା। କେତେ ଲୋକଙ୍କ ଜୀବନ ନେଲୁ ତୁ?
ସବୁ ଖାଇ ଦେଇଛି।
ସବୁ ଗୋଟି ଗୋଟି କରି ମରିବ, ଶେଷ ହେଇଯିବ, ସବୁ
ଖା ତାକୁ।
ମା, ତୁ ବୁଝୁନୁ ମା, ସେଥିରେ ମୋର କଣ ଦୋଷ କହିଲୁ ମା?
ଶେଷ ହେଇଯିବ।
ତଳଠୁ ଉପରୁ ପର୍ଯ୍ୟନ୍ତ ତ ସବୁ ରେଟ୍ ଫିକ୍ସ ହେଇଛି।
ହଁ
ସମତିକି ଦେଇ ସାରିଲା ପରେ ଯାହା ବଳିଲା ମୁଁ ସେଇଥିରେ ବ୍ରିଜ କରିଦେଲି। ଆଉ ବ୍ରିଜ ଯଦି 6 ମାସରେ ଗଳିଲା, ମୋର କଣ ଦୋଷ ରହିଲା କହିଲୁ ମା?
ତମମାନେ ଶପଥ କର, ଶପଥ କର ତମମାନେ,
ହଁ ହଁ, କରିବୁ। ଶପଥ କଲେ ଛାଡ଼ିକି ପଳେଇବୁ ତ?
ଏ ଅନ୍ୟାୟ ଅନୀତି ସବୁ ଛାଡିବ।
ହଁ।
ଶପଥ କର, ଏ
ଟୁନା ବାବୁ।
ହଁ ହଁ ମା,
ସବୁକୁ ଆଉ ଗ୍ରହଣ କରିବନି। ଲୋକମାନଙ୍କ ସେବାରେ ଲାଗିବ, ଜନତାଙ୍କ ସେବାରେ ଲାଗିବ ତମମାନେ।
ହଁ ହଁ ହଁ, ଇଏ ଟୁନା ବାବୁ।
ହଁ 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 ମା, ହଁ ହଁ ହଁ, ଶପଥ କରିକି ମୁଁ କହୁଛି, ଆଉ ମୁଁ କାହାକୁ ପିସି ଦେବି ନାହିଁ।
ହଁ, ମୁଁ ଶପଥ କରୁଛି, ମୁଁ କେସ୍ ଫାଇଲ କଲା ବେଳେ ଲାଞ୍ଚ ନେବି ନାହିଁ।
ହଁ ହଁ, ମୁଁ ବି ଶପଥ କରୁଛି, ସିମେଣ୍ଟ ଜାଗାରେ ଆଉ ପଥର ଗୁଣ୍ଡ ମିଶେଇବି ନାହିଁ।
ହଁ, ମୁଁ ବି ଶପଥ କରୁଛି, ଚୋରକୁ ଛାଡ଼ିକି ଭଲ ଲୋକକୁ ଧରିବି ନାହିଁ।
କଣ? ହଁ, ମୁଁ ବି ଶପଥ କରୁଛି, 3ଟା ବାଲି ଜାଗାରେ 36ଟା ବାଲି ଯୋଉ ମିଶଉଥିଲେ, ଆଉ ସେମିତି କାମ କରିବି ନାହିଁ।
ହଁ ହଁ, ଆରେ ମୁଁ ବି ଶପଥ କରି କହୁଛି, 24 ଘଣ୍ଟା ଥାନା ଛାଡ଼ିକି କୁଆଡ଼େ ଯିବି ନାହିଁ।
ହଁ, ଆମେ ତ ଆମ କାମ କରିବୁ ବୋଲି ତୋ ଦିହ ଛୁଇଁକି ଶପଥ କରିଦେଲୁ, ହେଲେ ମା ତତେ ବି ଗୋଟେ ଦାୟିତ୍ୱ ନେବାକୁ ପଡିବ।
ହଁ ହଁ
ଆଗକୁ ଆମେ ଯେମିତି ଚାପ ମୁକ୍ତ ରହିବୁ, ଆମ ଉପରେ ବାହ୍ୟ ଚାପ ନ ରହିବ, ଆଉ ଇଏ ଭୋଟର ମାନେ ଯେମିତି ବିନା ଚାପରେ ଭୋଟ ଦେବେ, ସିଏ ଦାୟିତ୍ୱଟା ତୋର ଲୋ ମା।
ହଁ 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 ଲୋ ମା, ତୁ ଆମକୁ ଏ ପାର୍ବଣ ଟାଇମରୁ ଚାପ ମୁକ୍ତ କରିବା ସହିତ ସମସ୍ତଙ୍କୁ ଚାପ ମୁକ୍ତ କରି ତୁ ତୋର ଚାପା ଘୋଡ଼େଇକି ରଖ ଲୋ ମା।
ହଉ, ମୁଁ ଦେଖୁଛି, ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଛ ଯଦି ନ କର, ମୁଁ ପୁଣି 2024କୁ ଆସିବି। ହଁ ହଁ ହଁ।
ଇଏ ଟୁନାବାବୁ ଛାଡ଼ିଗଲା।
ମାଙ୍କର ଜୟ ହଉ, ମାଙ୍କର ଜୟ ହଉ।
ଜୟ ଜୟ।
ଆପଣ ଜଣେ କଣ୍ଟ୍ରାକ୍ଟର ହେଇଛନ୍ତି ଆଉ ଆପଣ ଜଣେ ପୋଲିସ ବାବୁ ହେଇଛନ୍ତି। ସଚି ବାବୁ, ଅଜୟ ବାବୁ, ତାଙ୍କୁ ଆପଣମାନେ ଚିହ୍ନିଛନ୍ତି ଏବଂ ପ୍ରଥମ ଆକ୍ଟରେ ଯାହାଙ୍କୁ ଆପଣମାନେ ନେତା ଆଉ ଅଫିସର ହିସାବରେ ଦେଖିଥିଲେ, ସେଇଠି ବସିଛନ୍ତି ଆମର ସତ୍ୟ ବାବୁ ଏବଂ ଦେବବ୍ରତ ବାବୁ। ଏଇ ସମସ୍ତେ ମାଙ୍କ ପାଖକୁ ଆସିକି ଆଜି ଯୋଉ ପାଞ୍ଚଣଟି ତାଙ୍କ ଦେହରେ ବାଜିଛି, ଆଉ ଏପଟେ ଏଇ ଦି ଜଣ ଶପଥ ନଉ ନଉ ଯୋଉ ଭିତର କଥା ଗୁଡ଼ା କହିଦେଇଛନ୍ତି, ସିମେଣ୍ଟ ଜାଗାରେ ପଥର ଗୁଣ୍ଡ ମିଶେଇବିନି, ସେ କହୁଛନ୍ତି ମୁଁ 24 ଘଣ୍ଟା ଆଉ ପୋଲିସ ଷ୍ଟେସନ ଛାଡ଼ିକି ଯିବିନି। ଆପଣଙ୍କ ଆଗରେ ଅନେକ କଥା କଳା ଧଳା ଅଲଗା ହେଇଯାଇଛି। ୟାକୁ ନେଇକି କିଶୋର ସାର୍ କ'ଣ ମତ ରଖୁଛନ୍ତି, ଆମର ଅତିଥି, ଶୁଣିବା ସାର୍।
ଏ ଅଭିନୟ ମାଧ୍ୟମରେ କଳାକାରମାନେ ଦର୍ଶାଇ ଦେଇଛନ୍ତି ରାଜ୍ୟରେ ଚାଲିଥିବା ବିକଳ ଚିତ୍ର।
ଆଜ୍ଞା।
ଦୁଇ ତିନିଟି କଥା ଏଥିରେ ସ୍ପଷ୍ଟ ହେଇଛି। ଏ ସରକାର ମାଆକୁ ସମ୍ମାନ, ମାଆକୁ ସୁରକ୍ଷା ଦେବା ବଦଳରେ କିଭଳି ଭାବରେ ନିର୍ଯାତନା କରୁଛନ୍ତି, କିଭଳି ଭାବରେ ଜନସାଧାରଣଙ୍କର ଅର୍ଥରେ, ତାଙ୍କର ଟ୍ୟାକ୍ସରେ କିଭଳି ବ୍ୟାପକ ଦୁର୍ନୀତି ଚାଲିଛି ଏବଂ ଆଗାମୀ ନିର୍ବାଚନ କିଭଳି ଚାପମୁକ୍ତ ହେବ, ଅର୍ଥାତ୍ ଯେତେ ନିର୍ବାଚନ ହେଇଛି କେତେ ଚାପଗ୍ରସ୍ତ ହେଇ ଲୋକ ଦେଇଛନ୍ତି ଏବଂ ଏ ସରକାରର ଉଦ୍ଦେଶ୍ୟ କ'ଣ ତାହା ବହୁତ ସ୍ପଷ୍ଟ ହେଇଯାଇଛି। 24 ନିର୍ବାଚନ କେମିତି ଚାପମୁକ୍ତ ହେଉ, ମା ଦୁର୍ଗା ସେଇଭଳି ଆଶୀର୍ବାଦ ସାରା ଓଡ଼ିଶାବାସୀକି ଦିଅନ୍ତୁ, ଆପଣମାନଙ୍କର କଳାର ଆହୁରି ଉତ୍ତର ଉତ୍ତର ଉନ୍ନତି ହେବ।